ପ୍ରଥମେ ବନ୍ଧାକୋବି ଲାଗିଲା, ଏବେ ଲାଗିବ ଆମର ବାଇଗଣ ତଳି। ଏରା ବାପା, କୋଉ ବାଇଗଣ?
କଳା ବାଇଗଣ, କଳା ବାଇଗଣ।
ଏଇ ଯୋଉ କଳାର ଯୋଉ ବଡ ବାଇଗଣ ନା ଏଇ ଲମ୍ବା ବାଇଗଣ ଗୁରା?
ନାଇଁ, ଛୋଟ ଛୋଟ।
ଗୋଲିଆ।
ଗୋଲିଆ ଛୋଟ।
ଏଇଟା କଣ ତମେ ଆଣିଥିଲ ତମ ଗାଁରୁ?
ନାଇଁ, ମୁଁ ଆଣିନି।
ଆଉ?
ଆରେ, ମୁଁ ଦେଖିଥିଲି ଆଗରୁ ବହୁତ ଫଳ ହୁଏ, ବାପା ଲଗାନ୍ତି। ଏଇ ମଝିରେ କାହିଁ ଲଗଉନଥିଲା ଆଉ, ନହେଲେ ଭଲ ଫଳ ହୁଏ, ଭଲ ସାଇଜ ହୁଏ।
ସେ ଯୋଉ ତ ଲଗଉଛି।
ଆମର ଘୋଳପୁର ବାଇଗଣ ଲଗେଇଲେ ହୁଅନ୍ତାନି?
ହଁ।
ଏଁ?
ହଁ।
ଆଣିକି ମଞ୍ଜି କୋଉଠୁ ଟିକେ ଲଗଉନାହାନ୍ତି?
ମଞ୍ଜି ସଂଗ୍ରହ କରିବାକୁ ପଡିବ।
ଏଇ ଯୋଉ ଘରେ ଯୋଉ ବାଇଗଣ ତମେ ଆଣିଛ, ତା ଭିତରୁ ମଞ୍ଜି ବାହାର କରି ଲଗେଇଲେ ହବନି?
ହଁ।
ନାଇଁ, ସେଟା ହବନି।
ମୁଁ କହିପାରିବିନି।
ସେଟା ହବନି।
ମଞ୍ଜିଆ ଯୋଉଗୁରା ରଖିଲେ ହବନି?
ଯୋଉଟା ପୁରା ମଞ୍ଜିଆ ହେଇଥିବ ରହିବ।
ଦେଖିଲେ ହବ। ଜାଣି କାହିଁ ଏଇଟା ମିଳୁନି କୋଉଠି। ଘୋଳପୁର ଯାଇ ଯିବାକୁ ପଡିବ, କଲେକ୍ସନ କରିବାକୁ ପଡିବ। ତମେ ଯାହା କଲେକ୍ସନ କରିକି ଆଣିବ, ହେଲା।
ହଉ।